ପିଲାମାନେ, ଇକୋନୋମିକ୍ସର ଆମେ 30ଟି MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଭାଗ ନମ୍ବର 1ରେ ଇକୋନୋମିକ୍ସର ଆଲୋଚନା କରିଥିଲେ, ଯାହାକି 1ରୁ ଆମେ 30 ପର୍ଯ୍ୟନ୍ତ। ଏଇ ଭିଡ଼ିଓରେ ଆମେ 31ରୁ 60 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ସେଇ ସବୁ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ଚାଲନ୍ତୁ, ସେସବୁ କ'ଣ ରହିଛି ଆଲୋଚନା କରିବା। ତ 31 ନମ୍ବର କ'ଣ ରହିଛି ଏଠି ଦେଖ। କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ ପିଲାମାନେ? କେଉଁଟି? ଉତ୍ତର କ'ଣ ଅଛି? ଉତ୍ତର ଅଛି ଉପଭୋଗ ଅଭାବ। ହେଲା, ଉପଭୋଗ ଅଭାବ ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ, ବୁଝିପାରିଲେ? ତାପରେ କ'ଣ ଅଛି ଏଠି ଦେଖ। 32 ନମ୍ବର କ'ଣ ଅଛି? 32 ନମ୍ବର ଅଛି, ଜଣେ ଛାତ୍ରଙ୍କ ପାଇଁ ଏକ ମଟର ଗାଡ଼ି କେଉଁ ଦ୍ରବ୍ୟ? ଉତ୍ତର କ'ଣ ଅଛି? ବିଳାସ ଦ୍ରବ୍ୟ। ଜଣେ ଛାତ୍ରଙ୍କ ପାଇଁ ଏକ ମଟର ଗାଡ଼ି କ'ଣ? ବିଳାସ ଦ୍ରବ୍ୟ ଅଟେ। ହେଲା, ତାପରେ 33 ନମ୍ବର କ'ଣ ଅଛି ଏଠି ଦେଖ। 33 ନମ୍ବର କ'ଣ? କେଉଁଟି ଉପଯୋଗିତାର ବୈଶିଷ୍ଟ୍ୟ ନୁହେଁ? କେଉଁଟି? ଉତ୍ତର ଅଛି କ'ଣ? ଉପଯୋଗିତା ଅବଧାରଣାଟି ବ୍ୟକ୍ତି ପରିପୂରକ। ହେଲା, ଉପଯୋଗିତାର ବୈଶିଷ୍ଟ୍ୟ ନୁହେଁ କ'ଣ? ଉପଯୋଗିତା ଅବଧାରଣାଟି ବ୍ୟକ୍ତି ପରିପୂରକ, ବୁଝିପାରିଲେ? ତାପରେ 34 ନମ୍ବର କ'ଣ ଅଛି? ଚାଲନ୍ତୁ, ଏଇଠି ଦେଖ, 34 ନମ୍ବର ଦେଇଛି, ମାନବୀୟ ଅଭାବର ଅର୍ଥ କ'ଣ? ଉତ୍ତର କ'ଣ ଅଛି? ଉତ୍ତର ଅଛି, ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ ମାନବୀୟ ଅଭାବର ଅର୍ଥ ବୋଲି କୁହାଯାଏ। ହେଲା, ମାନବୀୟ ଅଭାବର ଅର୍ଥ କ'ଣ? ଏଇଟା କ'ଣ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଆମେ ମାନବୀୟ ଅଭାବ କୁହାଯାଏ। ତାପରେ 35 ନମ୍ବର କ'ଣ ଅଛି ଏଇଠି ଦେଖ। କେଉଁଟି ପରିପୂରକ ଅଭାବର ଉଦାହରଣ? କେଉଁଟି? ଉତ୍ତର କ'ଣ ଅଛି? ଚା ଓ ଚିନି ପରିପୂରକ ଅଭାବର ଉଦାହରଣ। ହେଲା, ତାପରେ 36 ନମ୍ବର କ'ଣ ଅଛି ଏଠି ଦେଖ। 36 ନମ୍ବର ଅଛି, କେଉଁଟି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ ନୁହେଁ? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ଶିକ୍ଷାକରଣ। ହେଲା, ଶିକ୍ଷାକରଣ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ ନୁହେଁ। ତାପରେ କ'ଣ ଅଛି ଏଇଠି ଦେଖ। କ'ଣ ଅଛି? ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟି? ଉତ୍ତର କ'ଣ ଅଛି? ଉପଯୋଗିତା ଓ ଆନନ୍ଦଦାୟକ ଏକ ଶବ୍ଦ ଉକ୍ତିଟି ଠିକ୍ ନୁହେଁ। ହେଲା, ଅପସନ୍ ଗୁଡ଼ିକ ଅଛି, ଉପଯୋଗିତାର ଆତ୍ମନିଷ୍ଠା ଅଟେ, ତାପରେ କ'ଣ ଉପାଦେୟତା ଓ ଉପଯୋଗିତା ଏକ କଥା ନୁହେଁ, ତାପରେ ଉପଯୋଗିତା ପରିତୃପ୍ତି ଠାରୁ ପୃଥକ। ଏହାର କେଉଁ ଉକ୍ତିଟି ଠିକ୍ ନୁହେଁ? ଉତ୍ତର ଆସିବ ଏଇଟା, ଉପଯୋଗିତା ଓ ଆନନ୍ଦଦାୟକ ଏକ ଶବ୍ଦ। ହେଲା, ଏଇଟା ସଠିକ୍ ଆନ୍ସର। ତାପରେ 38 ନମ୍ବର କ'ଣ ଆସିବ ଏଇଠି ଦେଖ ପିଲାମାନେ। 38 ନମ୍ବର ଅଛି, ମୁକ୍ତ ଦ୍ରବ୍ୟ କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? ଉତ୍ତର କ'ଣ ଆସିବ? ବିଜୁଳି ପଙ୍ଖାର ପବନ। ଅପସନ୍ କ'ଣ କ'ଣ ଅଛି? ଖୋଲା ପଡ଼ିଆରେ ମିଳୁଥିବା ବାୟୁ ଆଉ ସୂର୍ଯ୍ୟ ଆଲୋକ, ତାପରେ ନଦୀ ଜଳ। ହେଲା, ଏଇସବୁ କ'ଣ ମୁକ୍ତ ଦ୍ରବ୍ୟ। କିନ୍ତୁ କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? ଉତ୍ତର କ'ଣ? ବିଜୁଳି ପଙ୍ଖାର ପବନ, ଏଇଟା ହେଲା ମୁକ୍ତ ଦ୍ରବ୍ୟ ନୁହେଁ। ମୁକ୍ତ ଦ୍ରବ୍ୟ କହିଲେ କ'ଣ? ଯେଉଁ ସବୁ ହେଲା ବିନା ମୂଲ୍ୟରେ ବା ଦୁଷ୍ପ୍ରାପ୍ୟ, ସେଇ କ'ଣ ସେଇ ଦ୍ରବ୍ୟରେ ଆମେ ଦୁଷ୍ପ୍ରାପ୍ୟ ଦେଇନଥାଏ, ତାକୁ ଆମେ ବିନା ମୂଲ୍ୟରେ ଯେଉଁ ଆମେ ପାଇଥାଉ, ତାକୁ ଆମେ କ'ଣ କୁହାଯାଏ? ତାକୁ ଆମେ କୁହାଯାଏ ମୁକ୍ତ ଦ୍ରବ୍ୟ। ହେଲା, ଏହାର ସଠିକ୍ ଆନ୍ସର କ'ଣ ଆସିବ? ବିଜୁଳି ପଙ୍ଖାର ପବନ। ତାପରେ 39ରେ କ'ଣ ଅଛି ଏଠି ଦେଖ। 39ରେ ଅଛି, କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? ପିଲାମାନେ, ଏଠି କ'ଣ ଅଛି? କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? କେଉଁଟି? ଉତ୍ତର ଅଛି ଶିକ୍ଷକଙ୍କ ଦକ୍ଷତା। ହେଲା, ଶିକ୍ଷକଙ୍କ ଦକ୍ଷତା ଭୌତିକ ଦ୍ରବ୍ୟ ନୁହେଁ। ତାପରେ 40ରେ କ'ଣ ଅଛି ଏଇଠି ଦେଖ। 40 ନମ୍ବର ଦେଇଛି, ଅର୍ଥନୈତିକ ଦ୍ରବ୍ୟ ଯୋଗାଣ ଚାହିଦା ତୁଳନାରେ କ'ଣ ହୋଇଥାଏ? ଉତ୍ତର କ'ଣ ଅଛି? ସୀମିତ। ହେଲା, କ'ଣ? ସୀମିତ। ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ କ'ଣ ସୀମିତ ହୋଇଥାଏ। ହେଲା, ତାପରେ 41 ନମ୍ବର କ'ଣ ଅଛି ଏଇଠି ଦେଖ। 41 ନମ୍ବର ଅଛି, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ତର ଅଛି ଉପଭୋଗ ଦ୍ରବ୍ୟ। ହେଲା, ମାନବର ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ ଉପଭୋଗ ଦ୍ରବ୍ୟ କୁହାଯାଏ। ହେଲା, ଯେଉଁ ସବୁ ମନୁଷ୍ୟ ଯେଉଁ ସବୁ ଅଭାବ ଗୁଡ଼ିକ ପୂରଣ କରିଥାଏ, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ହେଲା, ତାପରେ କ'ଣ ଅଛି ଏଠି 42 ନମ୍ବର ଦେଖ। ମାନବ ବ୍ୟବହାର କରୁଥିବା ସାଇକେଲ କେଉଁ ଦ୍ରବ୍ୟ? କେଉଁ ଦ୍ରବ୍ୟ? ଉତ୍ତର କ'ଣ ଅଛି? ଖାଉଟି ଦ୍ରବ୍ୟ। ହେଲା, ମାନବ ବ୍ୟବହାର କରୁଥିବା ସାଇକେଲ ଖାଉଟି ଦ୍ରବ୍ୟ। ହେଲା, ତାପରେ 43 ନମ୍ବର କ'ଣ ଅଛି ଏଇଠି ଦେଖ। 43 ନମ୍ବର ଦେଇଛି, କଞ୍ଚାମାଲ କେଉଁ ପ୍ରକାର ଉତ୍ପାଦକ ଦ୍ରବ୍ୟ? କେଉଁ ପ୍ରକାର? ଉତ୍ତର ଅଛି ସ୍ୱଳ୍ପସ୍ଥାୟୀ। ହେଲା, କଞ୍ଚାମାଲ ସ୍ୱଳ୍ପସ୍ଥାୟୀ ପ୍ରକାରର ଉତ୍ପାଦକ ଅଟେ। ତାପରେ 44 ନମ୍ବର କ'ଣ ଅଛି ଏଇଠି ଦେଖ।
କ'ଣ ଅଛି? ଅର୍ଜନ କରାଯାଇଥିବା ସଦ୍ ଇଚ୍ଛା, ଗୁଡ୍ ୱିଲ୍କୁ କେଉଁ ଦ୍ରବ୍ୟ କୁହାଯାଏ? କେଉଁ ଦ୍ରବ୍ୟ କୁହାଯାଏ? ଉତ୍ତର କ'ଣ ଅଛି? ଅଭୌତିକ ଦ୍ରବ୍ୟ ହେଲା। କ'ଣ? ଅର୍ଜନ କରାଯାଇଥିବା ସଦ୍ ଇଚ୍ଛା, ଗୁଡ୍ ୱିଲ୍କୁ କେଉଁ ଦ୍ରବ୍ୟ କୁହାଯାଏ? ଅଭୌତିକ ଦ୍ରବ୍ୟ ହେଲା। ତାପରେ କ'ଣ ଅଛି? ଏଇଠି ଦେଖ, ଦ୍ରବ୍ୟ, ଯେଉଁ ଦ୍ରବ୍ୟ ହେଲା କ'ଣ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଦ୍ରବ୍ୟ କୁହାଯାଏ? କେଉଁ ଦ୍ରବ୍ୟ ପିଲାମାନେ? ଉତ୍ତର କ'ଣ ଆସିବ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଲା। ଯେଉଁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାକୁ କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ ହେଲା। ବୁଝିପାରିଲେ? ତାପରେ 46 ନମ୍ବର କ'ଣ ଅଛି? ଏଇଠି ଦେଖ, କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ବୈଶିଷ୍ଟ୍ୟ ନୁହେଁ ପିଲାମାନେ କେଉଁଟି? ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଆସୁଛି? ଉପଯୋଗିତା ବି ଆସୁଛି, ସ୍ୱଳ୍ପତା ବି ଆସୁଛି, ତାପରେ ବୈକ ସ୍ଥିତି ମଧ୍ୟ ଆସୁଛି। ତାହେଲେ ସମ୍ପଦର ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି କେଉଁଟି? ଆଭ୍ୟନ୍ତରୀଣ ସ୍ଥିତି ହେଲା। ଏହା ସମ୍ପଦର ବୈଶିଷ୍ଟ୍ୟ ନୁହେଁ। ତାପରେ ନେକ୍ସଟ କ'ଣ? ଏଇଠି ଦେଖ କ'ଣ ରହିଛି। ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦକ ମୂଲ୍ୟକୁ ବାଦ ଦେଲେ କ'ଣ ମିଳିଥାଏ ପିଲାମାନେ? କ'ଣ ମିଳିଥାଏ? ଉତ୍ତର କ'ଣ ଅଛି? ଜାତୀୟ ଆୟ ହେଲା। କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଲେ ଜାତୀୟ ଆୟ ମିଳିଥାଏ ହେଲା। ତାପରେ କ'ଣ ଅଛି? ଏଇଠି ଦେଖ କ'ଣ ରହିଛି। ଜାତୀୟ ପ୍ରତିରକ୍ଷା କେଉଁ ପ୍ରକାରର ଦ୍ରବ୍ୟ? ଉତ୍ତର କ'ଣ ଅଛି? ସର୍ବସାଧାରଣ ଦ୍ରବ୍ୟ ହେଲା। ଜାତୀୟ ପ୍ରତିରକ୍ଷା ସର୍ବସାଧାରଣ ଦ୍ରବ୍ୟ। ତାପରେ କ'ଣ ଅଛି? ଏଇଠି ଦେଖ, ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କାହାକୁ ବୁଝାଏ? ଉତ୍ତର କ'ଣ ଅଛି? ବିନିମୟ ମୂଲ୍ୟ ହେଲା। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟ କୁହାଯାଏ। ତାପରେ କ'ଣ ଅଛି? ଏଠି ଦେଖ, 50 ନମ୍ବର ଅଛି, ଅର୍ଥନୈତିକ ଦ୍ରବ୍ୟର କେଉଁଟି ମୂଲ୍ୟ ନଥାଏ? ଉତ୍ତର କ'ଣ ଆସିବ? ଉତ୍ତର ଆସିବ ସ୍ୱଳ୍ପସ୍ଥାୟୀ ମୂଲ୍ୟ। କ'ଣ? ଅର୍ଥନୈତିକ ଦ୍ରବ୍ୟର ସ୍ୱଳ୍ପସ୍ଥାୟୀ ମୂଲ୍ୟ ନଥାଏ। ତାପରେ 51ରେ କ'ଣ ଅଛି? ଏଠି ଦେଖ, ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ କ'ଣ ହୋଇଥାଏ? ଏଇଠି କ'ଣ ବହୁତ ସହଜ ପିଲାମାନେ। କ'ଣ ଉତ୍ତର କ'ଣ ଆସିବ? ହ୍ରାସ ପାଏ ହେଲା। କ'ଣ? ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ କ'ଣ? ହ୍ରାସ ପାଏ। ତାପରେ କ'ଣ ଅଛି? ଏଇଠି ଦେଖ, ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୁଏ ପିଲାମାନେ? କ'ଣ? ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ? ବୃଦ୍ଧି ହୋଇଥାଏ। 51 ଆଉ 52ରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଇଛି ହେଲା, ଦେଖିନେବ ଭଲସେ। 51 ଆଉ 52, ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରାର ମୂଲ୍ୟ କ'ଣ ହୋଇଥାଏ? ବୃଦ୍ଧି ହୋଇଥାଏ। ତାପରେ କ'ଣ ଅଛି? ଏଇଠି ଦେଖ କ'ଣ ରହିଛି। ଦାମ ଓ ମୁଦ୍ରାର ମୂଲ୍ୟ ମଧ୍ୟରେ କେଉଁ ସମ୍ପର୍କ ଥାଏ? କେଉଁ ସମ୍ପର୍କ ଥାଏ ପିଲାମାନେ? ଉତ୍ତର କ'ଣ ଆସିବ? ବିପରୀତ ମୁଖୀ ହେଲା। କ'ଣ? ଦାମ ଓ ମୁଦ୍ରାର ମୂଲ୍ୟ ମଧ୍ୟରେ ବିପରୀତମୁଖୀ ସମ୍ପର୍କ ଥାଏ। ତାପରେ କ'ଣ? ଏଇଠି ଦେଖ, ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ତର ଅଛି ସମ୍ପଦ। କ'ଣ? ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ କୁହାଯାଏ। ତାପରେ କ'ଣ? ଏଇଠି ଦେଖ, କେଉଁଟି ସମ୍ପଦ ନୁହେଁ? କେଉଁଟି? ଉତ୍ତର କ'ଣ ଅଛି? ଉତ୍ତର ଅଛି 100 ଟଙ୍କିଆ ନୋଟ୍ ସମ୍ପଦ ନୁହେଁ ପିଲାମାନେ। କୋଠାବାଡ଼ି କ'ଣ ସମ୍ପଦ ଆସେ? ଗାଈ ବି ସମ୍ପଦ, ଯନ୍ତ୍ରପାତି ଏଇସବୁ ହେଲା ସମ୍ପଦ, କିନ୍ତୁ 100 ଟଙ୍କିଆ ନୋଟ୍ ଏହା ସମ୍ପଦ ନୁହେଁ। ତାପରେ କ'ଣ ଅଛି? ଏଇଠି ଦେଖ, 56ରେ ଦେଇଛି, କେଉଁଟି ସମ୍ପଦ ଅଟେ? କେଉଁଟି ସମ୍ପଦ ଅଟେ? କେଉଁଟି ସମ୍ପଦ ଅଟେ? ଉତ୍ତର କ'ଣ ଆସିବ? ଜମି ହେଲା। କ'ଣ? ଜମି। ଜମି ସମ୍ପଦ ଅଟେ। ଗାୟତ୍ରୀ ଗାୟିକାଙ୍କ କଣ୍ଠସ୍ୱର, ଶିକ୍ଷକଙ୍କ ଦକ୍ଷତା, ବ୍ୟାଙ୍କ ଚେକ୍ ଏସବୁ କ'ଣ ସମ୍ପଦ ନୁହେଁ, କିନ୍ତୁ ଜମି ହେଲା ଗୋଟେ ସମ୍ପଦ। ତାପରେ କ'ଣ ଅଛି? ଏଇଠି ଦେଖ, ତଳଲିଖିତ କେଉଁଠି ଭୁଲ? ଅପସନ୍ କ'ଣ କ'ଣ ଅଛି? ସମସ୍ତ ପୁଞ୍ଜି ସମ୍ପଦ ଅଟେ, ମୁଦ୍ରା ସମ୍ପଦ ଅଟେ, ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଏ ନାହିଁ। ତାପରେ ଡିରେ କ'ଣ ଅଛି? ଅର୍ଥନୈତିକ ଏକ ସାମାଜିକ ବିଜ୍ଞାନ। ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? କ'ଣ? ମୁଦ୍ରା ସମ୍ପଦ ଅଟେ। ଏହା ହେଉଛି କ'ଣ? ଏହା ଭୁଲ ହେଲା, ଭୁଲ। ତାପରେ ମୁଦ୍ରା ସମ୍ପଦ କି? ନା, ମୁଦ୍ରା ସମ୍ପଦ ନୁହେଁ, ଏଇଟା ହେଉଛି ଭୁଲ। ତାପରେ କ'ଣ ଅଛି? ଏଇଠି ଦେଖ, 58ରେ ଦେଇଛି, ସାମୂହିକ ସମ୍ପଦକୁ କେଉଁ ସମ୍ପଦ କୁହାଯାଏ ପିଲାମାନେ? କେଉଁ ସମ୍ପଦ? ଉତ୍ତର ଅଛି ସାମାଜିକ ସମ୍ପଦ। ସାମୂହିକ ସମ୍ପଦକୁ ସାମାଜିକ ସମ୍ପଦ କୁହାଯାଏ। ତାପରେ ଏଇଠି ଦେଖ, କେଉଁଟି ସମ୍ପଦ ନୁହେଁ? କ'ଣ? କେଉଁଟି ସମ୍ପଦ ନୁହେଁ? ଉତ୍ତର କ'ଣ ଅଛି? ଭାରତ ରତ୍ନ ଉପାଧି ହେଲା। ଭାରତ ରତ୍ନ ଉପାଧି ସମ୍ପଦ ନୁହେଁ। ସମ୍ପଦ କ'ଣ କ'ଣ ଆସୁଛି? ମୋଟର କାର୍, ଟେଲିଭିଜନ ଏଇଗା ବି ସମ୍ପଦ, ଆଉ ବହି, ଏଇସବୁ ସମ୍ପଦ ହେଲା। କିନ୍ତୁ ଭାରତ ରତ୍ନ ଉପାଧି ଏହା ସମ୍ପଦ ନୁହେଁ। ତାପରେ 60 ନମ୍ବର ଦେଇଛି, ସମ୍ପଦ ଏକ ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଦ୍ରବ୍ୟ ଓ ସେବାର ପ୍ରବାହ ହେଲା। ଦ୍ରବ୍ୟ ଓ ସେବାର ପ୍ରବାହ ଏହାର ସଠିକ୍ ଆନ୍ସର୍। ପିଲାମାନେ, ଆମେ ଭାଗ 1 ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଇଟା ଆମର ଇମ୍ପୋର୍ଟାଣ୍ଟ ଭାଗ 2 ହେଲା। ଚ୍ୟାଲେଞ୍ଜ ଭାଗ 2ରୁ ଆମେ ଦେଖି ନିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଫାଇନାଲ୍ ଏକ୍ଜାମ୍ ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ହେଲା। ତ ଆମେ ଏଇଠି ଶେଷ କରୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା। ପିଲାମାନେ, ପୁଣି ଥରେ ରିକ୍ୱେଷ୍ଟ, ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇ ଭିଡ଼ିଓରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବେ, ସର୍ବପ୍ରଥମେ ଆପଣମାନେ ପ୍ରଥମେ ପାଇପାରିବେ ହେଲା। Thank you, all the best, Jay Jagannath.